କେବଳ ମୁଁ ହିଁ ରାଣୀ ହେବା ପାଇଁ ଯୋଗ୍ୟ। ହେଲୋ ମା, ବେଳ ଆସି ଏତେ ହେଲାଣି। ମୋର ତେଣେ ବେଶ ପକଉ ପକଉ ତେଣେ ବେଳ ଉଚ୍ଛେଦ ହେଇଗଲାଣି। ନା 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 ନା, ଆଜି ଯେମିତି ହଉନା କାହିଁକି, ଆଜି ମୋତେ ନିଶ୍ଚୟ ବସିବାକୁ ପଡ଼ିବ ରାଜସିଂହାସନେ ଏଇ ଶୁଭ ବେଳାରେ। ହେଲେ ଇଏ କୁଆଡ଼େ ଗଲେ ମ? ନାଥ, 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 ନାଥ।
ଏ ନୂପୁର।
ହଁ ବା, ହେଠି ନାଥ, ଦେଖିଲ ଦେଖିଲ, ମୋର ଏ ରାଣୀ ବିଷୟଟା ତମକୁ କେମିତି ମାନୁଛି ଟିକେ ଦେଖିଲ। ହେଠି ନାଥ, ଦେଖୁନ।
ସତରେ ନୂପୁର, ତୁମେ ନା ଆଜି ଭାରି ସୁନ୍ଦର ଦିଶୁଛ।
ସତରେ ତମେ ତ ବେଶ ବହୁତ ସୁନ୍ଦର ଲାଗୁଛ। ହେଠି ନାଥ, ଆଉ ବିଳମ୍ବ କାହିଁକି ଯେ? ଚାଲ, ଆଜି ଶୁଭ ବେଳାରେ ସେ ରାଜ ପରିଷଦର ତମକୁ ମୋ ନିଜ ହାତରେ ମୁଁ ପିନ୍ଧେଇ ଦେବି।
ନିଅ।
ହଁ।
ନିଅ ନୂପୁର।
ଦିଅ।
ଏ ରାଜ ପରିଷଦ ମୋତେ ପିନ୍ଧାଇ।
ହଁ ନାଥ। ହେଠି ନାଥ, ନାଥ ମୋ, ସତରେ ନା, ତମେ ତ ବହୁତ ସୁନ୍ଦର ଲାଗୁଛ।
ତୁମେ ନା, ତୁମେ ମତେ ସୁନ୍ଦର ଦିଶୁଛ।
ହେଲେ ନାଥ, ତମେ କଣ ସତରେ କି ସୁନ୍ଦର ନା କଣ ମ? ନାକୁ ପିନ୍ଧିଛ ବୋଲି ଏମିତି ଲାଗୁଛ ଯେ। ନାଥ।
ପୁରା।
ହଁ, ହଉ, ସେ ସବୁ ଛାଡ଼, ଚାଲିଲ, ତମେ ଆଜି ଶୁଭ ବେଳାରେ ବସି ପଡ଼ିବ ଏ ରାଜା ସିଂହାସନେ, ଆଉ ମୁଁ ତମକୁ ମାରିବି ଭାଇ ମୁଣ୍ଡିଆ। ଚାଲନ୍ତୁ ନାଥ, ଚାଲ। ନାଥ, ସତରେ ନା, ସତରେ ନା, ତମେ ଆଜି ବହୁତ ସୁନ୍ଦର ଲାଗୁଛ।
ପୁରା।
ବହୁତ ସୁନ୍ଦର।
ପୁରା।
ଆହା, ସୁନ୍ଦର ତମେ ଦିଶୁଛ, ଚମ୍ପା ଫୁଲ ପରି ବାସି ଯାଉଛ। ଆହା, ସୁନ୍ଦର ତମେ ଦିଶୁଛ, ଚମ୍ପା ଫୁଲ ପରି ବାସି ଯାଉଛ।
ହବ, ମୁଁ ଅଧିକାର କରିଛି ଏଇ ସିନ୍ଧୁ ରାଜ୍ୟ। ଆଉ ଚିରଦିନ ପାଇଁ, ଚିରଦିନ ପାଇଁ ବସିବି ଏଇ ସିନ୍ଧୁ ରାଜ୍ୟର ରାଜ ସିଂହାସନରେ। ଆଉ ମୁଁ ହେବି ରାଜା, ମହାରାଜା ପ୍ରଭଞ୍ଜନମାନ ସିଂ। ଆଉ ତୁମେ।